ନମସ୍କାର, ମୁଁ କମଳାକାନ୍ତ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୋ ସହିତ ଅଛନ୍ତି ମୋ ସହଯୋଗୀ ସୁଶାନ୍ତ। ଆମେ ଆଲୋଚନା କରିବା ଦୁବାଇରେ ଦେଖାଇବେ ଦମ୍ ଏବଂ ଭାରତ ପାକିସ୍ତାନ ମ୍ୟାଚ୍। ଭାରତରେ ହେଉ, ପାକିସ୍ତାନରେ ହେଉ, ବିଶ୍ୱର ଯେଉଁଠୁ ବି ମ୍ୟାଚ୍ ହେଉ, ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ହେବ। ଏବଂ ବର୍ତ୍ତମାନ ଯେହେତୁ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଥିଲା, ତା ଭିତରେ ବର୍ତ୍ତମାନ ଭାରତ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି, ସେଥିପାଇଁ ସମସ୍ତଙ୍କ ନଜର ଏହି ମ୍ୟାଚ୍ ଉପରେ ରହିଛି। ଏସିଆ କପ୍ ଭାରତ 8 ଥର ଟାଇଟଲ୍ ଜିତିଛି, ପାକିସ୍ତାନ 2 ଥର ମାତ୍ର ଜିତିଛି। କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍, ସୁଶାନ୍ତ, ଯଦି ଦେଖିବା ଭାରତ ପାକିସ୍ତାନ ମ୍ୟାଚ୍ ଯେଉଁଭଳି ସ୍ଥିତିରେ ହେଉ, ଚାପ ତ ରହିଥାଏ, ଚର୍ଚ୍ଚା ତ ରହିଥାଏ, କିନ୍ତୁ ଏଥର ଚର୍ଚ୍ଚା ବିବାଦ ବି ରହିଛି। କିନ୍ତୁ ଯେତେବେଳେ ପଡ଼ିଆରେ ମ୍ୟାଚ୍ ଖେଳାଯିବ, ସଂଘର୍ଷପୂର୍ଣ୍ଣ ହେବ, ଏକଥା ନିଶ୍ଚିତ।
ନିଶ୍ଚିନ୍ତ ଭାରତ ବନାମ ପାକିସ୍ତାନ ମ୍ୟାଚ୍ କେବଳ ଦୁଇ ଦେଶର କ୍ରିକେଟ ପ୍ରେମୀ ନୁହନ୍ତି, ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର। କାରଣ ଆମେ ଦେଖିଛେ, ତାଙ୍କୁ ଆମେ ଚିର ପ୍ରତିଦ୍ୱନ୍ଦ୍ୱୀ କହିଥାଉ ଉଭୟ ଦେଶକୁ। ତା ସହିତ କେବଳ ଖାଲି ଚିର ପ୍ରତିଦ୍ୱନ୍ଦ୍ୱୀ କହିନଥାଉ, ଯେତେବେଳେ ଉଭୟ ଦେଶ ପର ଖେଳାଳିମାନେ ପଡ଼ିଆକୁ ଯାଆନ୍ତି, ସେତେବେଳେ ମଧ୍ୟ ସେଇଭଳି କାଣ୍ଟେକା ଟକ୍କର ମଧ୍ୟ ଦେଖିବାକୁ ମିଳିଥାଏ। ପୂର୍ବରୁ ଆପଣ ଏସିଆ କପ୍ କଥା କହିଲେ, ଯେଉଁ ଏସିଆ କପ୍ର ଯଦି ଆପଣ ଇତିହାସ ଦେଖିବେ, 18 ଥର ଭାରତ ପାକିସ୍ତାନ ମୁକାବିଲା ହେଇଛି, 10 ଥର ଭାରତ ଜିତିଛି, ତା ସହିତ 6 ଥର ଜିତିଛନ୍ତି ପାକିସ୍ତାନ ଏବଂ ଦୁଇଟି ମ୍ୟାଚ୍ରେ କୌଣସି ଫଳାଫଳ ବାହାରିନି। ସେହିପରି ଯଦି ଆପଣ ଏସିଆ କପ୍ ଯେଉଁ ଟାଇଟେଲ କଥା କହିଲେ, ଭାରତ 8 ଥର ଜିତିଛି, ପାକିସ୍ତାନ 2 ଥର ଜିତିଛି। ପାକିସ୍ତାନ ଯଦି ଆପଣ ଦେଖିବେ, ଶେଷ ଥର ପାଇଁ 2012 ଯେଉଁ ସଂସ୍କରଣ, ସେଥିରେ ଏସିଆ କପ୍ ଜିତିଥିଲା। ପାଖାପାଖି 13 ବର୍ଷର ଗୋଟେ ଗ୍ୟାପ୍ ହେଇଗଲାଣି, ପାକିସ୍ତାନ ଏସିଆ କପ୍ ଜିତି ନାହିଁ। ବାରମ୍ବାର ପାକିସ୍ତାନ ଦଳ ପ୍ରୟାସ କରୁଛି, କିନ୍ତୁ ଏସିଆ କପ୍ ଜିତିବାକୁ ସକ୍ଷମ ହେଉନି। ଅନ୍ୟପକ୍ଷରେ ଭାରତୀୟ ଦଳ ଦେଖନ୍ତୁ, ବର୍ତ୍ତମାନ ବିଶ୍ୱ କ୍ରିକେଟରେ କହିବାକୁ ଗଲେ ଗୋଟେ ବଡ଼ ଶକ୍ତି ଭାବେ ଉଭା ହେଇଛି ଏବଂ ଅନେକ ଫର୍ମାଟରେ ମଧ୍ୟ ଡୋମିନେଟ୍ କରିଚାଲୁଛି। ତେବେ ନଜର ପକାଇବା ଯଦି ଆଜିର ମ୍ୟାଚ୍କୁ, କୋଉଠି ନା କୋଉଠି ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ବିଶେଷ କରି ଭାରତୀୟ ଦଳର ଯେଉଁ କମ୍ବିନେସନ ଏବଂ ପାକିସ୍ତାନ ଦଳର କମ୍ବିନେସନ ଉଭୟ ଯଦି ଆପଣ ଦେଖିବେ।
ନିହାତି ଟିକେ ସ୍କ୍ରିନ୍ରେ ବି ଦେଖେଇଦେବା ସୁଶାନ୍ତ, ଯେ ଭାରତ ଟିମ୍ ଯାହା ସମ୍ଭାବ୍ୟ 11 ରହିଛି, ଯାହା ପୂର୍ବ ମ୍ୟାଚ୍ ରହିଥିଲା, ବର୍ତ୍ତମାନ ବି ଚେଞ୍ଜେସ୍ ହେବାର ସମ୍ଭାବନା କମ୍ ରହିଛି। ତ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଯାହା ପୂର୍ବ ମ୍ୟାଚ୍ ରହିଥିଲା ସୁଶାନ୍ତ, ସେୟା ହିଁ ରହିପାରେ, ଚେଞ୍ଜେସ୍ ର ଆବଶ୍ୟକତା ନାହିଁ କି ବୋଧହୁଏ ଚେଞ୍ଜ ବି ହେବ ନାହିଁ।
ନିହାତି ୱିନିଂ କମ୍ବିନେସନ ରହିଛି, ତେଣୁ ସମସ୍ତେ ଚେଷ୍ଟା କରନ୍ତି, ଆପଣ ଜାଣିଥିବେ, ୱିନିଂ ଯେଉଁ କମ୍ବିନେସନ ରହିଛି, ସେ ୱିନିଂ କମ୍ବିନେସନ ଜାରି ରଖିବା ପାଇଁ। ଆପଣ ଗୋଟେ ଜିନିଷ ମାର୍କ କରିଥିବେ କମଳାକାନ୍ତ, ଯେତେବେଳେ ଗୌତମ ଗମ୍ଭୀରଙ୍କ ଏରା ଷ୍ଟାର୍ଟ ହେଇଛି କୋଚିଂରେ, ସେତେବେଳେ ପ୍ରାୟୋରିଟି ଦିଆଯାଇଛି ମଲ୍ଟି ଡାଇମେନ୍ସନାଲ ପ୍ଲେୟାର, ବିଶେଷ କରି ଯେଉଁମାନଙ୍କୁ ଆମେ ଅଲରାଉଣ୍ଡର କହୁଛେ। ସେଥିପାଇଁ ଆପଣ ଦେଖନ୍ତୁ, ଭାରତର ଯଦି ଆପଣ ପ୍ଲେଇଂ 11ରେ ଦେଖିବେ, ଜଣେ ମାତ୍ର ପ୍ରିମିୟମ ଫାଷ୍ଟ ବୋଲର ଖେଳୁଛନ୍ତି, ସେ ହେଉଛନ୍ତି ଜସପ୍ରୀତ ବୁମରା। ତା ସହିତ ଯେଉଁ ଗୋଟେ ବଡ଼ ଡିବେଟ୍ ରହିଥିଲା, କୁଲଦୀପ ଯାଦବ ଖେଳିବେ ନା ବରୁଣ ଚକ୍ରବର୍ତ୍ତୀ ଖେଳିବେ ଦୁବାଇ କଣ୍ଡିସନରେ, କିନ୍ତୁ ଆମେ ଦୁଇ ଜଣ ସ୍ପିନରକୁ ଖେଳାଉଛୁ ଏବଂ ଯାହାକି ଆମ ପାଇଁ ଗୋଟେ ଭଲ ସାବ୍ୟସ୍ତ ହେଲା ୟୁଏଇ ବିପକ୍ଷରେ ଏବଂ ଯାହାଫଳରେ ଭାରତ ଗୋଟେ ସହଜ ବିଜୟ ହାସଲ କଲା। ସେହିପରି ଭାବେ ଆଉ ଗୋଟେ ଡିବେଟ୍ ଥିଲା, ଇଏ ରିଙ୍କୁ ସିଂ ଖେଳିବେ ନା ତାଙ୍କ ସ୍ଥାନରେ ଶିବମ ଦୁବେ ଖେଳିଲେ, କିନ୍ତୁ ଯେଉଁଭଳି ଭାବେ ମଲ୍ଟି ଡାଇମେନ୍ସନାଲ ପ୍ଲେୟାର ହେଇଥିବାରୁ ଶିବମ ଦୁବେଙ୍କ ପାଖରେ ଟିମ୍ ଇଣ୍ଡିଆ ଚାନ୍ସ ନେଇଥିଲା ଏବଂ ଆପଣ ଦେଖନ୍ତୁ ୟୁଏଇ ବିପକ୍ଷ ମ୍ୟାଚ୍ରେ ଶିବମ ଦୁବେଙ୍କ ପରଫର୍ମାନ୍ସ କେମିତି ରହିଲା ଏବଂ ସିଏ ମଧ୍ୟ ବ୍ୟାଟିଂରେ ତ ସୁଯୋଗ ମିଳିନି, କିନ୍ତୁ ବୋଲିଂରେ ବହୁତ ଭଲ ପ୍ରଦର୍ଶନ କଲେ। ଅନ୍ୟପଟେ ପାକିସ୍ତାନ ଦଳ ଦେଖନ୍ତୁ।
ନିହାତି ପାକିସ୍ତାନ ଟିମ୍ କଥା ବି ଦେଖିଦେବା ସୁଶାନ୍ତ। ଦେଖନ୍ତୁ, ନୂଆ ଟିମ୍ ରହିଛି, ବାବରଙ୍କ କଥା କୁହନ୍ତୁ, ଅନେକ ଯେଉଁମାନେ ଅଭିଜ୍ଞ ଖେଳାଳି ରହିଥିଲେ ତାଙ୍କୁ ବାଦ ଦିଆଯାଇଛି, କିନ୍ତୁ ଏ ପାକିସ୍ତାନ ଟିମ୍ ସରପ୍ରାଇଜ କରିପାରେ।
ଦେଖନ୍ତୁ, ସରପ୍ରାଇଜ କଥା ଯେଉଁ ଆପଣ କହିଲେ, ପାକିସ୍ତାନ ଦଳର ଯଦି ଆପଣ ଦେଖିବେ, ପୁରା ଭାରତକୁ କପି କଲା ଭଳିଆ ଦଳ। କାରଣ ଆପଣ ଦେଖନ୍ତୁ, ଭାରତୀୟ ପ୍ଲେଇଂ 11ରେ ଜସପ୍ରୀତ ବୁମରା ଜଣେ ଫାଷ୍ଟ ବୋଲର ରହୁଛନ୍ତି। ତାଙ୍କର ଯଦି ଆପଣ ପ୍ଲେଇଂ 11 ଦେଖିବେ, ଯୋଉଟାକି ଓମାନ ବିପକ୍ଷରେ ଥିଲା, ସହିନ ଶାହ ଆଫ୍ରିଦି ଜଣେ ପ୍ରିମିୟମ ଫାଷ୍ଟ ବୋଲର ଥିଲେ, ବାକି କୌଣସି ଫାଷ୍ଟ ବୋଲରଙ୍କୁ ଆମେ ଦେଖିବାକୁ ପାଇନଥିଲେ। ସେହିପରି ଭାବେ ଏକାଧିକ ଅଲରାଉଣ୍ଡରକୁ ମଧ୍ୟ ନେଇ ପାକିସ୍ତାନ ଦଳ ପଡ଼ିଆକୁ ଓହ୍ଲାଉଛି। ଯେମିତିକି ଆପଣ ଦେଖୁଛନ୍ତି, ତାଙ୍କର ଯଦି ଅଲରାଉଣ୍ଡର ଦେଖିବା, ତାଙ୍କ କ୍ୟାପ୍ଟେନ୍ ନିଜେ ସଲମାନ ଅଲି ଆଗା, ସିଏ ମଧ୍ୟ ଜଣେ ଅଲରାଉଣ୍ଡର। ସେହିପରି ଭାବେ ସାଇମ ଆୟୁବ, ଯିଏକି ଓପନିଂ ବ୍ୟାଟିଂ କରୁଥିଲେ, କିନ୍ତୁ ଏବେ ଆମେ ଦେଖିବାକୁ ପାଉଛେ ପାୱାର ପ୍ଲେରେ ଅଧିନାୟକ ତାଙ୍କୁ ମଧ୍ୟ ବୋଲିଂ କରାଉଛନ୍ତି। ସେହିପରି ଭାବେ ଅନ୍ୟ କଥା ଯଦି ଆପଣ ଦେଖିବେ, ମହମ୍ମଦ ନୱାଜଙ୍କ କଥା କହିବା, ଫହିମ ଆଶରଫଙ୍କ କଥା କହିବା, ତେଣୁ ଅନେକ ପାକିସ୍ତାନ ମଧ୍ୟ ସେଇଭଳି ଭାବେ ଭାରତକୁ ଗୋଟେ ପ୍ରକାର ଫଲୋ କଲା ଭଳି ଏକାଧିକ ଅଲରାଉଣ୍ଡରକୁ ନେଇ ସେମାନେ ମଧ୍ୟ ପଡ଼ିଆକୁ ଓହ୍ଲାଉଛନ୍ତି। କିନ୍ତୁ ଯଦି ସବୁବେଳେ ଚ୍ୟାଲେଞ୍ଜିଂ ଗୋଟା ରହିବ, କାରଣ ଉଭୟ ଦଳ ଆପଣ ଦେଖନ୍ତୁ ପେସ୍ ବୋଲରକୁ ଗୁରୁତ୍ୱ ଦେଉନାହାନ୍ତି, ଏକାଧିକ ସ୍ପିନ୍ ବୋଲରକୁ ନେଇକି କହିବାକୁ ଗଲେ ପ୍ଲେଇଂ ଇଲେଭେନକୁ ଆସୁଛନ୍ତି। ଯଦି ବି ସ୍ପିନରକୁ କହିବାକୁ ଗଲେ ଆଟାକିଂ କଲେ ବ୍ୟାଟ୍ସମ୍ୟାନ୍ ମାନେ, ସେତେବେଳେ ଯେଉଁ ବିକଳ୍ପ ଖୋଜିବା କିମ୍ବା ଫାଷ୍ଟ ବୋଲରକୁ ନେଇ ଯେଉଁ ବିକଳ୍ପ ଖୋଜିବା, ସେଇଟା କୋଉଠି ନା କୋଉଠି ପାକିସ୍ତାନକୁ ଚ୍ୟାଲେଞ୍ଜ ହେଇପାରେ। କାରଣ ଭାରତ କଥା ଯଦି ଆପଣ ଦେଖିବେ, ଜସପ୍ରୀତ ବୁମରା ଅଛନ୍ତି। ଜସପ୍ରୀତ ବୁମରାଙ୍କୁ ଯଦି ଆପଣ ଦେଖିବେ, ସିଏ ଫାଷ୍ଟ ବୋଲର ଅଛନ୍ତି। ଅଲରାଉଣ୍ଡର ଭାବରେ ଆପଣ ଦେଖନ୍ତୁ, ଭାରତ ପାଖରେ କହିବାକୁ ଗଲେ ଶିବମ ଦୁବେ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ଯଦି ବି କ୍ୟାପ୍ଟେନ୍ ଚାହିଁବେ, ତିନି ଜଣଙ୍କ ଠାରୁ ପାଖାପାଖି 10 ଓଭର ମଧ୍ୟ
ନିହାତି ସୁଶାନ୍ତ, ଆଗକୁ କଥା ହେବା କିନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।